ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଜାଣି ରଖନ୍ତୁ, ଏସବିଆଇ ତାର କୋଟି କୋଟି ଗ୍ରାହକଙ୍କ ପାଇଁ ଦେଇଛି ଖୁସି ଖବର। ଏବେ ମିଳିବାକୁ ଯାଉଛି ନୂଆ ସୁବିଧାର ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏନେଇ ଏସବିଆଇ ପକ୍ଷରୁ ବଡ଼ ସୂଚନା ଜାରି ହେଲା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। କୋଟି କୋଟି ଭାରତୀୟ ପାଇଁ, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସୁଛି ଖୁସି ଖବର। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ ସୋମବାର ଏକ ବଡ଼ ପରିବର୍ତ୍ତନ କରୁଛି, ଯାହା ସମସ୍ତ ଗ୍ରାହକଙ୍କୁ ଲାଭ ହେବ। ଆଜ୍ଞା, ଏସବିଆଇ ସୋମବାର ଠାରୁ ଏହାର ମୋବାଇଲ ଆପ୍ ୟୋନୋର ଏକ ନୂଆ ନୂତନ ସଂସ୍କରଣ ଲଞ୍ଚ କରୁଛି। ତେବେ ନୂତନ ଆପ୍ ଏସବିଆଇ ଗ୍ରାହକମାନଙ୍କ ପାଇଁ ଅନେକ କାର୍ଯ୍ୟକୁ ସହଜ ଓ ସୁବିଧାଜନକ କରିବ। ତେବେ ଏସବିଆଇ ତାର ୟୋନୋର 2.0 ଲଞ୍ଚ କରୁଛି, ଯେଉଁଥିରେ ଆପଣଙ୍କୁ ପୂର୍ବ ଅପେକ୍ଷା ଉନ୍ନତ ଅଭିଜ୍ଞତା ଏବଂ ବ୍ୟାଙ୍କ ପାଇଁ ଏକ ଶକ୍ତିଶାଳୀ ଡିଜିଟାଲ ପ୍ଲାଟଫର୍ମ ପ୍ରଦାନ କରିବ। ବ୍ୟାଙ୍କ କହିଛି ଯେ ୟୋନୋର ଅପଗ୍ରେଡ ସଂସ୍କରଣ ସମସ୍ତ ବୈଶିଷ୍ଟ୍ୟ ଗୁଡ଼ିକ ଆଗାମୀ 6ରୁ 8 ମାସ ମଧ୍ୟରେ ଧୀରେ ଧୀରେ ଆରମ୍ଭ ହୋଇଯିବ। ତେବେ ଏସବିଆଇ ଅଧ୍ୟକ୍ଷ କହିଛନ୍ତି, ବ୍ୟାଙ୍କ ଦୃଷ୍ଟିକୋଣରୁ ୟୋନୋ 2.0 ଡିଜିଟାଲାଇଜେସନର ଏକ ପ୍ରମୁଖ ସ୍ତମ୍ଭ, ଯେଉଁଥିରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ସମାନ କୋଡ୍ ରହିଛି। ଏହା ସମସ୍ତ ଚ୍ୟାନେଲରେ ନିର୍ବିଘ୍ନ ସମୟକୁ ସକ୍ଷମ କରିଛି। ଏସବିଆଇକୁ ନୂତନ ଉତ୍ପାଦନ ଗୁଡ଼ିକ ଦ୍ରୁତ ଗତିରେ ପ୍ରଚଳନ କରିବାରେ ସାହାଯ୍ୟ କରିବ। ତେବେ ବ୍ୟାଙ୍କ ଏହାର ଡିଜିଟାଲ ପହଞ୍ଚକୁ ବିସ୍ତାର କରିବ ଏବଂ ଗ୍ରାହକମାନଙ୍କ ସହିତ ସଂଯୋଗ ସ୍ଥାପନ କରିବ। ଏଥିପାଇଁ ଏସବିଆଇ ଲଞ୍ଚ କରିଛି ତାର ୟୋନୋ 2.0, ଯେଉଁଥିରେ ଆପଣଙ୍କୁ ପୂର୍ବ ଅପେକ୍ଷା ମିଳିବ ଅଧିକ ସୁବିଧାର ଲାଭ। ତେବେ ଯଦି ଆପଣ ବି ଜଣେ ଏସବିଆଇର ଗ୍ରାହକ ହୋଇଥିବେ ଆଉ ୟୋନୋ ଆପ୍ଲିକେସନ ୟୁଜ୍ କରୁଥିବେ, ତେବେ ଏ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ନିଜର ବ୍ୟବହାର କରୁଥିବା ୟୋନୋ ଆପ୍ଲିକେସନକୁ ଅପଡେଟ୍ କରିବା ପରେ ୟୋନୋର 2.0 ମଧ୍ୟ ଅପଡେଟ୍ ହେଇଯିବ, ଯାହାକି ଆପଣ ଅଧିକ ଫିଚରର ମଧ୍ୟ ଲାଭ ଉଠାଇ ପାରିବେ।